ଆଜି ହେଉଛି ୧୬ ମାର୍ଚ୍ଚ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ୧୬ ମାର୍ଚ୍ଚରେ ଭାରତରେ ଜାତୀୟ ଟୀକାକରଣ ଦିବସ ପାଳନ କରାଯାଏ। ଏହା ଜାତୀୟ ପ୍ରତିରୋପଣ ଦିବସ ଭାବରେ ମଧ୍ୟ ଜଣାଶୁଣା। ମାନବ ଶରୀରରେ ଟୀକାକରଣର ମହତ୍ତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ୧୬ ମାର୍ଚ୍ଚରେ ଭାରତରେ ଜାତୀୟ ଟୀକାକରଣ ଦିବସ ବା ଜାତୀୟ ପ୍ରତିରୋପଣ ଦିବସ ପାଳନ କରାଯାଏ। ସମସ୍ତଙ୍କ ଟୀକାକରଣ ନିଶ୍ଚିତ କରିବାକୁ ନିରନ୍ତର ପରିଶ୍ରମ କରୁଥିବା ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ଦିନଟି ଉତ୍ସର୍ଗୀକୃତ। ଏହି ଦିବସ ପ୍ରଥମ ଥର ପାଇଁ ୧୬ ମାର୍ଚ୍ଚ ୧୯୯୫ରେ ପାଳନ କରାଯାଇଥିଲା। ଏହି ଦିନଟିକୁ ସର୍ବପ୍ରଥମେ ଦେଶରୁ ପୋଲିଓ ରୋଗର ବିଲୋପ ପାଇଁ ସଚେତନତା ବୃଦ୍ଧି ନିମନ୍ତେ ପୋଲିଓ ଭ୍ୟାକ୍ସିନର ପ୍ରଥମ ମାତ୍ରା ଦିଆଯାଇ ପାଳନ କରାଯାଇଥିଲା। ୧୬ ମାର୍ଚ୍ଚ ୧୯୧୦ରେ ଜନ୍ମଗ୍ରହଣ କରିଥିଲେ ମହମ୍ମଦ ଇଫ୍ତିକାର ଅଲି ଖାନ ପଟୌଦି। ସେ ଜଣେ କ୍ରିକେଟ ଖେଳାଳି ତଥା ହରିୟାଣାର ଗୁରଗାଁव ଜିଲ୍ଲାର ପଟୌଦି ଅଞ୍ଚଳର ନବାବ ଥିଲେ। ସେ ଉଭୟ ଭାରତ ଏବଂ ଇଂଲଣ୍ଡ ପାଇଁ ଖେଳିଥିବା ଏକମାତ୍ର ଟେଷ୍ଟ କ୍ରିକେଟର ଥିଲେ। ୧୯୩୨ ଏବଂ ୧୯୩୪ ମସିହାରେ ସେ ଇଂଲଣ୍ଡ ଦଳ ପାଇଁ ଟେଷ୍ଟ କ୍ରିକେଟ ଖେଳିଥିଲେ ଏବଂ ୧୯୪୬ ମସିହାରେ ଇଂଲଣ୍ଡ ଗସ୍ତ ସମୟରେ ଭାରତ କ୍ରିକେଟ ଦଳର ଅଧିନାୟକ ଥିଲେ। ୧୯୧୭ରୁ ୧୯୪୭ ପର୍ଯ୍ୟନ୍ତ ବ୍ରିଟିଶ ଶାସନ ସମୟରେ ପଟୌଦି ଅଞ୍ଚଳର ନବାବ ମଧ୍ୟ ସେ ରହିଥିଲେ। ୧୬ ମାର୍ଚ୍ଚ ୧୯୫୮ରେ ଜନ୍ମଗ୍ରହଣ କରିଥିଲେ ଜେନେରାଲ ବିପିନ ରାୱତ। ବିପିନ ରାୱତ ଜଣେ ଭାରତୀୟ ସେନା ଅଧିକାରୀ, ଯିଏ ଭାରତ ସେନାର ଜେନେରାଲ ଥିଲେ। ୧୬ ଡିସେମ୍ବର ୧୯୭୮ରେ ରାୱତ ୧୧ ଗୋର୍ଖା ରାଇଫଲର ପଞ୍ଚମ ବାଟାଲିୟନରେ ନିଯୁକ୍ତି ହୋଇଥିଲେ। ସେ ଜାନୁଆରୀ ୨୦୨୦ରେ ଭାରତର ସଶସ୍ତ୍ର ବାହିନୀ ବା ସିଡିଏସ୍ର ପ୍ରଥମ ପ୍ରତିରକ୍ଷା କର୍ମଚାରୀ ଭାବେ କାର୍ଯ୍ୟ କରିଥିଲେ। ତେବେ ୮ ଡିସେମ୍ବର ୨୦୨୧ରେ ଏକ ହେଲିକପ୍ଟର ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ। ୧୯୦୬ ମାର୍ଚ୍ଚ ୧୬ରେ ମଧ୍ୟପ୍ରଦେଶର ପାନ୍ନା ଜିଲ୍ଲା ଅନ୍ତର୍ଗତ ଅଜୟଗଡ଼ରେ ଜନ୍ମଗ୍ରହଣ କରିଥିଲେ ଭାରତର ଜଣେ ଜଣାଶୁଣା ଶିକ୍ଷାବିତ୍ ତଥା ହିନ୍ଦୀ ସାହିତ୍ୟିକ ଅମ୍ବିକା ପ୍ରସାଦ ଦିବ୍ୟ। ବହୁମୁଖୀ ପ୍ରତିଭାର ଅଧିକାରୀ ଅମ୍ବିକା ପ୍ରସାଦ ଇଂରାଜୀ, ସଂସ୍କୃତ, ରୁଷିଆ, ପାର୍ସୀ ଏବଂ ଉର୍ଦ୍ଦୁ ସମେତ ଅନ୍ୟାନ୍ୟ ଭାଷାରେ ପାରଙ୍ଗମ ଥିଲେ। ସେ ହିନ୍ଦୀ ବିଷୟ ଉପରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ଅମ୍ବିକା ପ୍ରସାଦ ମଧ୍ୟପ୍ରଦେଶର ଶିକ୍ଷା ବିଭାଗରୁ ତାଙ୍କର ଶିକ୍ଷାଗତ ବୃତ୍ତି ଆରମ୍ଭ କରି ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ ପଦବୀରୁ ଅବସର ନେଇଥିଲେ। ୧୬ ମାର୍ଚ୍ଚ ୧୯୬୩ରେ ମୃତ୍ୟୁବରଣ କରିଥିଲେ ଭାରତର ଦ୍ୱିତୀୟ ପୂର୍ବତନ ପ୍ରଧାନ ବିଚାରପତି ଏମ୍ ପତଞ୍ଜଳି ଶାସ୍ତ୍ରୀ। ସେ ୭ ନଭେମ୍ବର ୧୯୫୧ରୁ ୩ ଜାନୁଆରୀ ୧୯୫୪ ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ଦ୍ୱିତୀୟ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟ କରିଥିଲେ। ସେ ମାଡ୍ରାସ ହାଇକୋର୍ଟରେ ଓକିଲ ଭାବେ କ୍ୟାରିୟର ଆରମ୍ଭ କରିଥିଲା ବେଳେ ୬ ନଭେମ୍ବର ୧୯୫୧ରେ ତତ୍କାଳୀନ ପ୍ରଧାନ ବିଚାରପତି ହରିଲାଲ ଜେ କାନିଆଙ୍କ ଅପ୍ରତ୍ୟାଶିତ ମୃତ୍ୟୁ ପରେ ପତଞ୍ଜଳି ଶାସ୍ତ୍ରୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। ସେ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ନିର୍ଦ୍ଦେଶକ ବୋର୍ଡର ସଦସ୍ୟ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଏବଂ ଜୁଲାଇ ୧୯୫୮ରୁ ଏପ୍ରିଲ ୧୯୬୨ ପର୍ଯ୍ୟନ୍ତ ମାଡ୍ରାସ ବିଧାନ ପରିଷଦରେ କାର୍ଯ୍ୟ କରିଥିଲେ। ଜଣେ ବିଶିଷ୍ଟ ସଂସ୍କୃତ ବିଦ୍ୱାନ ହୋଇଥିବାରୁ ସେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର କାର୍ଯ୍ୟନିର୍ବାହୀ ପରିଷଦର ସକ୍ରିୟ ସଦସ୍ୟ ମଧ୍ୟ ଥିଲେ। ୧୬ ମାର୍ଚ୍ଚ ୧୯୪୫ରେ ମୃତ୍ୟୁବରଣ କରିଥିଲେ ଗଣେଶ ଦାମୋଦର ସାବରକର। ୧୮୭୯ ମସିହା ୧୩ ଜୁନରେ ମହାରାଷ୍ଟ୍ରସ୍ଥିତ ନାସିକର ଭାଗରପୁର ଗ୍ରାମରେ ଜନ୍ମିତ ଦାମୋଦର ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବାବାରାଓ ସାବରକର ନାମରେ ବେଶ ଜଣାଶୁଣା ଥିଲେ। ବାବାରାଓ ବିନାୟକ ଦାମୋଦର ସାବରକରଙ୍କ ବଡ଼ ଭାଇ ଥିଲେ। ସେ ଜଣେ ଭାରତୀୟ ରାଜନେତା ତଥା ଅଭିନବ ଭାରତ ସମାଜର ପ୍ରତିଷ୍ଠାତା ଥିଲେ। ଭାରତରେ ବ୍ରିଟିଶ ଉପନିବେଶ ସରକାର ବିରୁଦ୍ଧରେ ସେ ସଶସ୍ତ୍ର ଆନ୍ଦୋଳନରେ ନେତୃତ୍ୱ ନେଇଥିବାରୁ ଫଳସ୍ୱରୂପ ତାଙ୍କୁ କଳାପାଣିରେ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ନିଜ ରଚନାତ୍ମକ ଲେଖନୀ ପାଇଁ ସେ ବେଶ ପ୍ରସିଦ୍ଧି ଲାଭ କରିଥିଲେ। Bureau report,